15 ଦିନ ହେଲାଣି ଅନ୍ଧାରରେ ଗାଁ, ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ଦିନବେଳା ଗଛ ଛାଇରେ ବିତୁଛି ଆଉ ରାତି ହେଲେ ଅନ୍ଧାର କରୁଛି ରାଜୁତି। ଏଭଳି କିଛି ପରିସ୍ଥିତି ରହିଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କେନ୍ଦାଜୋର ଗାଁରେ। ଠିକ୍ 15 ଦିନ ତଳୁ କାଳବୈଶାଖୀ ବର୍ଷାରେ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା, ବାସ୍ ସେତିକି ହିଁ, ଆଉ ଏବେ ପର୍ଯ୍ୟନ୍ତ ତାହା ଠିକ୍ ହୋଇପାରିଲା ନାହିଁ। ଆଉ ଏ ପ୍ରଚଣ୍ଡ ରୌଦ୍ର ତାପରେ ମଣିଷ ଏଠି ପଙ୍ଖାର ପବନଟିଏ ବି ପାଇ ନ ପାରି ମୁସ୍କିଲ ହୋଇପଡ଼ୁଛି। ବାରମ୍ବାର ଏମାନେ ଟାଟା ପାୱାର ପାଖରେ ଅଭିଯୋଗ କଲେ ସତ୍ତ୍ୱେ ତାଙ୍କର ଅଭିଯୋଗ କେହି ବି ଶୁଣି ନାହାନ୍ତି। ଏଭଳି ପରିସ୍ଥିତିରେ এই ଗାଁ ଲୋକେ ତାଙ୍କର ଅଭିଯୋଗ ଆମ ସହାୟତାରେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। କ'ଣ କହୁଛନ୍ତି ଗାଁ ଲୋକେ, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ମାକରପାଣି ଗାଁ, ଯେଉଁଠି ପାଖାପାଖି 15 ଦିନ ହେଇଗଲାଣି ଲୋକେ ଅନ୍ଧାର ଭିତରେ ସଂଘର୍ଷ କରୁଛନ୍ତି, ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଦିନ ସମୟରେ ପ୍ରବଳ ଗରମ ଯୋଗୁଁ ଲୋକେ ଘରେ ନୁହେଁ ଗଛ ତଳେ ଜୀବନ ବିତୁଛି, ଆଉ ଅନ୍ଧାର ହେଇଗଲେ ଘର ଭିତରକୁ ପଶି ଯାଉଛନ୍ତି, ଆଉ ଡିବିରିର ଆଲୁଅ ତଳେ ତାଙ୍କ ଜୀବନ ବିତୁଛି। ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ରୋଷେଇ ବାସ ପର୍ଯ୍ୟନ୍ତ ସବୁ ଡିବିରି ଆଲୁଅରେ ହେଉଛି। ହେଲେ ବାସ୍ତବିକ କ୍ଷେତ୍ରରେ ସରକାର ଯାହା କହୁଛନ୍ତି ତାହା କ'ଣ ବାସ୍ତବିକରେ କାମ ଗ୍ରାଉଣ୍ଡ ଜିରୋରେ ହେଉଛି, ତାହା ଜାଣିବା ପାଇଁ ଆଜି ଆମେ ଏଇ ମାକରିପାଣି ଗାଁରେ ଆସିକି ପହଞ୍ଚିଛୁ। ଏଠି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
15 ଦିନ ହେଇଗଲା ଆଜ୍ଞା, 15 ଦିନ ଲାଇନ୍ ନାହିଁ, ଆଲୋକ ନାହିଁ, ଅସୁବିଧା ଆମକୁ। ଏଇ ଆଲୋକ ନାହିଁ ଲାଗି ଆମେ ରହି ଘର ଭିତରେ ରହି ନାଇଁ ପାରବାର୍, ଗଛ ତଲେ ରହିଯାଉଛୁ ଆର୍ ଏମିତି ଜୀବନ ରଖ। ଅନ୍ଧାରରେ ଆଜ୍ଞା ସାପ ବିଛି କଟିଆ କେତେ ଡର ଭୟରେ ରହୁଛୁ କାହିଁକି ଆଜ୍ଞା, କାଁ କର୍ମୁ ଆଉ। ହଁ, ଉଜଲପୁର ଯାଇଥିଲୁ, ଉଜଲପୁର ଯାଇକିରି ସେଠି କହିଲୁ ବେଲେ ନାଇଁ ତୁମକୁ ତୁମ ପାଇଁ ମାନେ ତାର ଯୋଗାଇ ଦେବା କହିକିରି କହିଲେ।
ଗାଁ ଥି ଅସୁବିଧା, ବହୁତ ଅସୁବିଧା ହେଉଛେ। ଏଠି ଛୁଆମାନେ ପାଠ ପଢ଼େଇ ପାରୁନାହାନ୍ତି, ଆଉ ଗାଁ ଲୋକମାନେ ସେ ଖରାରେ ଆଉ ଗରମରେ ଏଇଟା ରହିଯାଉଛନ୍ତି। ଲାଇନ୍ କାଟ ନାଇଁ ହେବାର୍, ହେଟା ଲାଇନ୍ କଟିଗଲେ ଫେର୍ ସାଙ୍ଗେ ସାଙ୍ଗେ ହେବା କହିକିରି କହୁଥିଲେ, ଲେକିନ୍ ହେଟା ଫେର୍ ନାଇଁ ହେବାର୍।
ବହୁତ ମାନେ କଟି ଦିଅନ୍ତ ଆଉ ବହୁତ ଲେଟ୍ରେ ମାନେ ଛାଡ଼ନ୍ତ ଲାଇନ୍ଟା ବୋଲେ ଆମର୍ ଛୁଆମାନେ ପଢ଼ୁଛନ୍, ସେମାନେ ନା ପଢ଼ି ନାଇଁ ପାରବାର୍। ଆଉ ସେମାନେ ରାତିରେ ପଢ଼ିଲା ବେଳକୁ ସେମାନଙ୍କୁ ତ ଉକିଆ ଦରକାର ନା, ବୋଲେ ସେମାନେ ଅନ୍ଧାରରେ ସେମାନେ ନାଇଁ ପଢ଼ି ପାରବାର୍। ଆଉ ଏବେ ତ ସେ କିରୋସିନ୍ ବି ନାଇଁ ମିଲବାର୍, ବୋଲେ ସେ କିରୋସିନ୍ ଥିଲେ ସେ ଡେବ୍ରି ହେଲେ କି ଲଣ୍ଠନ ବି ଜଲେଇ ପାରତା ଛୋଟଟା ହେଲେ, ସେଟା ବି ନାଇଁ ହେବାର୍। ବୋଲେ ସେମାନେ ଅସୁବିଧାରେ ହଉଛନ୍ ପଢ଼ବାର୍ ଲାଗି, ସେଟା ବଞ୍ଚିତ ହେଇଯାଉଛନ୍ ପଢ଼ବାର୍ ଲାଗି। କିଛି ଲାଇନ୍ ଥିଲେ ମାନେ ଆମେ ଛୁଆମାନଙ୍କୁ ପଢ଼େଇ ବି ପାରତା, ସେଟା ଗୋଟେ ଆମର ଅସୁବିଧା ବହୁତ ହଉଛେ। ଆଉ ଆମର୍ ଆଡ଼େ ଏବେ ବିଛୁ, ଆମର ତ ଜଙ୍ଗଲ ଏରିଆ, ବହୁତ ଜଙ୍ଗଲ ଏରିଆ, ବହୁତ ଗାଢ଼ା ଢୁଢ଼ା ନଲି ନଲା ନଲି ଏନ୍ତେ ଅଛେ, ବେଲେ ଆମେ ତ ଚାଲବାର୍ ବୁଲବାର୍ ଲାଗି ଆମକେ ଅନ୍ଧାରରେ ବି ମାନେ ବହୁତ କଷ୍ଟ ଲାଗୁଛେ।
ବହୁତ ଅସୁବିଧା ଆମର୍, ଜର ହେଇଯାଉଛି ଖରାରେ ଗରମରେ, ଫେର୍ ଛୁଆ ପିଲା ସଭେ ଛଟପଟ ହେଉଛନ୍ତି। ଏବେ ଆମକୁ ଛୋଟ ଛୁଆ ଯାହାର 3 ମାସ ହେଉଛି, ସେ ଛୁଆକୁ ସେ ବୋଉ ଛୁଆ ଧରିକି ପଲେଇ ଯାଉଛି ସେ ମା ଘରକୁ। ଆଉ ସେ ବୁଢ଼ା ବୁଢ଼ୀମାନଙ୍କର ତ ଅବସ୍ଥା ବହୁତ ଖରାପ। ଆଉ ଆମେ ଏପରିରେ କେମିତି ଆମେ ମରିବୁ କି ଯିବୁ ଯେ ସେଟା କିଏ ବୁଝିବ? ସରକାର ଦେଇ ହେବ ନା କିଏ ଦେଇ ହେବ?
ଅତି ଶୀଘ୍ର କିଭଳି ଭାବରେ ଏ ଗାଁକୁ ଲାଇନ୍ ଆସିବ। କେବଳ ଲାଇନ୍ ଆସିବା କଥା ନୁହେଁ, ୟା ପରେ ମଧ୍ୟ ଯେତେବେଳେ ଲାଇନ୍ ଏଠି ବିଗିଡ଼ି ଯାଉଛି ବା ତାର ଛିଣ୍ଡି ଯାଉଛି, କୌଣସି ଅସୁବିଧା ହେଉଛି, ତାହେଲେ ତୁରନ୍ତ କିଭଳି ଭାବରେ ଏଠି ସଜଡ଼ା ଯାଇପାରିବ ତା ଉପରେ ଧ୍ୟାନ ଦେବେ। କେନ୍ଦାଜୋର ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମାହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।